କିନ୍ତୁ କାହିଁକି?
ହଁ ଭଉଣୀ, ସେଦିନ ମେଡିକାଲରେ ଏଇ ସାଧୁ ମତେ 2 ଲକ୍ଷ ଟଙ୍କା ଦେଇଥିଲା ସମ୍ପଦ ବାବୁକୁ ମାରିଦେବା ପାଇଁ। ହେଲେ ମୋ ମନଟା ପାପ ଛୁଇଁଲା। ମୁଁ ସିନା ସମ୍ପଦ ବାବୁକୁ ଭଲ କରିଦେଲି, ହେଲେ ଇଏ ମୋ ସବୁ ଭିଡିଓ ରଖି ମତେ ବ୍ଲାକମେଲିଂ କଲା ଆଉ କହିଲା କଣ ନା ତୁ ସମ୍ପଦ ବାବୁକୁ ବାହା ହବାକୁ ପଡିବ।
କିନ୍ତୁ କାହିଁକି?
ଆଲୋ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି। ତାକୁ ପଚାରିବା, ସେ ଯଦି ରାଜି ହବ ତମ ଦି ଜଣକୁ ମୁଁ କୁଣ୍ଢେଇ ନେଇଯିବି।
ତମେ ଏଇଠି ଥାଅ, ମୁଁ ଯାଉଛି ପୋଲିସ ଷ୍ଟେସନ ଯାଉଛି। ଯାଅ। ନାଇଁ, ତୁ ସାଧୁ, ତୁ ଆମକୁ ଛାଡ଼ିଦେ।
ଦେଖ ସାଧୁ, ଭଲରେ ଭଲରେ କହୁଛି, ଆମକୁ ଛାଡ଼ିଦେ।
ଛାଡ଼ିଦେବି?
ଆମେ ହାତ ଯୋଡୁଛୁ, ଆମକୁ ଛାଡ଼ିଦେ। ଆମେ ତୋର କିଛି ଦୋଷ କରିନୁ, ଆମକୁ ଛାଡ଼ିଦେ।
କାହିଁକି ସାଧୁ, କାହିଁକି ତୁ ଏମିତି କରୁଛୁ?
ତୋ ନାଁରେ ଏଫଆଇଆର ଦେବି। ପୋଲିସ ଷ୍ଟେସନ ଯିବୁ ତ?
ହଁ, ମୁଁ ପୋଲିସ ଷ୍ଟେସନ ଯିବି।
ସ୍ୱର୍ଗକୁ ଯିବୁ।
ରହିଯା ସାଧୁ, ରହିଯା। ତୁ ଇଏ କଣ କରୁଥିଲୁ? ଆଉ ତୁ ମଣିଷ ନା ପଶୁ?
ବାବୁ, ହଁ, ଆପଣ ଆସିଛନ୍ତି ବାବୁ। ବାବୁ, ହଁ, ଆପଣ ଆସିଛନ୍ତି। ଏଇଟା ମଣିଷ ନୁହଁ ବାବୁ, ଏଇଟା ଗୋଟେ ପଶୁ, ଏଇଟା ପଶୁ ଗୋଟେ। ଇଏ ଘର ମାଲିକ ହବା ପାଇଁ ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନ ମୁଁ ତାକୁ ଦେଖେଇছিল।
ତାହେଲେ ବାବୁ, ଆପଣ ବି? ବାବୁ,
ମୁଁ ଏ ନାଟକର ରିଅଲ ଭିଲିଆନ। ଆରେ ସାଧୁ, ପୁରା ଜୀବନ ସାରା ପଙ୍ଗୁ ରୋଲ କରି କରି ପୁରା ବିରକ୍ତ ଲାଗିଲାଣି ବେ। ଏବେ ଟିକେ ଦୈତାରୀ ବଣ୍ଡା ହେଇଯାଉ। ତମେ ଦି ଜଣ ଯେତେବେଳେ ସବୁ କଥା ଜାଣି ସାରିଲଣି, ତମେ ମରିବ।
ନାଇଁ।
ସାଧୁରେ, ସାଧୁ।
ହଁ।
ଆରେ ଅପେକ୍ଷା କାହିଁକି? ଆରେ ରେଫ ଆଣ୍ଡ ମର୍ଡର ସିନ୍ଟା ଟିକେ ଷ୍ଟାର୍ଟ କରିଦେ ରେ।
ନାଇଁ ବାବୁ, ନାଇଁ ବାବୁ।
ହେଇଯାଉ।
ଆରେ ସାଧୁରେ, ମୋର ଅନେକ ଦିନ ଆଗରୁ ତା ଉପରେ ମୋର ଲୋଭ ଥିଲା ରେ।
ଆରେ, ସୁନା ଉପରେ ତମର ବହୁତ ଲୋଭ ଥିଲା।
ବହୁତ। ତୁ ଗୋଟେ କାମ କର।
କଣ କରିବି?
ସୋନାକୁ ମତେ ଦେଇଦେ।
ଆରେ ନେଇଯା।
ଏ ଦେଶୀ ମାଲଟାକୁ ତୁ ନେଇଯା ରେ।
ତୁ କାହିଁକି ମୋ ଇଜ୍ଜତ ସହ ଖେଳିଲୁ? ମୁଁ ତତେ ଛାଡ଼ିବିନି।
ବାବୁ, ବାବୁ, ଏମାନେ କେହି ମଣିଷ ନୁହନ୍ତି ବାବୁ।
ତୋର କଣ ହେଲା?
ଏମାନେ ଗୋଟେ ଗୋଟେ ପଶୁ ବାବୁ। ଏମାନେ ସମ୍ପଦ ବାବୁକୁ ମାରିଛନ୍ତି। ଏମାନେ ସୋନୁ ମ୍ୟାଡମକୁ ବି ମାରିଛନ୍ତି। ଆଉ ଏମାନେ ଶେଷରେ ମତେ। ସୋନା!
ସଞ୍ଜୁ, ବେଇମାନ, ବଡ ଭାଇର ପୁଅ ବୋଲି ମୋ ଘରେ ମୁଁ ତୋତେ ପାଳି ପୋଷି ମଣିଷ କରିଥିଲି, ଶେଷରେ ତୁ ଏଇ କାମ କଲୁ।
ଆରେ ଏଇ ବେଇମାନ, ନମକ ହରାମ, ଆରେ ତୁ ଏମିତି କରିଛୁ ବୋଲି ମୁଁ ନିଜେ ବି ବିଶ୍ୱାସ କରିପାରୁନି। କାହିଁକି ଜାଣିଛୁ? କାହିଁକି ନା ମୁଁ ତତେ ମୋ ନିଜ ଭାଇଠାରୁ ଅଧିକ ଭଲ ପାଏ। ହେଲେ ତୁ ଏତେ ବଡ଼ ବେଇମାନ, ଏତେ ବଡ଼ ନମକ ହରାମ ତୁ।
ମୋ ଭାଇ ନୁହଁ ଲୋ, ଏ କାହାଣୀର ମୋ ରିଅଲ ଭିଲିଆନ।
ତାହେଲେ ତୋର ଏପରି ରୂପ କାହିଁକି?
ଭୁଲ ନଥିଲା, ଭୁଲ ଥିଲା ତମର। ଆଜି 20 ବର୍ଷ ତଳେ ତମ ବାପା ଶଙ୍କର ମିଶ୍ରକୁ ମର୍ଡର କରିଥିଲ, ଆଉ ସେଇ ପ୍ରତିଶୋଧ ନିଆରେ ମୁଁ ପଙ୍ଗୁ ହବାର ଆକ୍ଟିଂ କରୁଥିଲି, ଆକ୍ଟିଂ।
ତୋ ବାପାକୁ ମୁଁ ମାରିନି, ସେ ସାଧୁର ମାକୁ ବି ମୁଁ ମାରିନି। ହେଲେ ଶଙ୍କର ମିଶ୍ର ଯେତେବେଳେ ତା ମାକୁ ରେପ୍ କରୁଥିଲା, ସେଇ ସମୟରେ ମୁଁ ଯାଇ ପହଞ୍ଚିଥିଲି। ମୁଁ ପ୍ରତିବାଦ କରିବାରୁ ଶଙ୍କର ମିଶ୍ର ମତେ ଗୁଳି କଲା। ସେ ଗୁଳିଟା ଯାଇ ସାଧୁର ମା ଦେହରେ ବାଜିଲା।
ମିଛ କହୁଛ,
ସାଧୁର ମା ସେ ବନ୍ଧୁକକୁ ଛଡ଼େଇ ତୋ ବାପାକୁ ମର୍ଡର କଲା।
ସବୁ ମିଛ, ସବୁ ମିଛ, ସବୁ ମିଛ। ଆଜି 20 ବର୍ଷ ତଳେ ଯେତେବେଳେ ମୋ ବାପାକୁ ତୁମେ ମାରିଦେଲ, ମୁଁ ଜାଣି ଶୁଣି ପଙ୍ଗୁ ହବାର ଅଭିନୟ କଲେ, କାହିଁକି ନା ତମ ବଂଶକୁ ନିପାତ କରିବା ପାଇଁ ମୁଁ ଜାଣି ଶୁଣି ଛାତ ଉପରୁ ଖସି ପଡ଼ି ପଙ୍ଗୁ ହେଇଗଲି। ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ଅପେକ୍ଷା କର, ଆଉ ଅଛି ନା। ଆଉ ସେଇ ଦିନଠାରୁ ମୁଁ ପ୍ରତିଶୋଧ ନେଲି, ତମ ବଂଶକୁ ମୁଁ ନିପାତ କରିଦେବି। ଆଉ ଆଜି ଯେ ସୁଯୋଗ ଆସିଛି, ମୁଁ ହାତ ଛଡ଼ା କରିବିନି। ଏ ସାଧୁ, ଆରେ ଅନେଇଛୁ କଣ?
ହଁ,
ଏଇଟାକୁ ନେଇ ବାନ୍ଧିଦେ ରେ।
ଏ ସଞ୍ଜୁ, ଆରେ ମୁଁ ତୋତେ ଅନୁରୋଧ କରୁଛି, ମୋ ଝିଅକୁ ଛାଡ଼ିଦେ। ତୁ ଯାହା ଚାହିଁବୁ ମୁଁ ତତେ ଦେବି।
ହଁ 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 ହଁ, ଛାଡ଼ିଦେବି, ଛାଡ଼ିଦେବି। ଏ ଅଏଲ ପେପରରେ ଗୋଟେ ସିଗ୍ନେଚର କରିଦିଅ, ମୁଁ ଶୀତଲକୁ ଛାଡ଼ିଦେବି।
ଠିକ ଅଛି ସଞ୍ଜୁ, ଏଥର ମୋ ଝିଅକୁ ଛାଡ଼ିଦେ କହୁଛି।
ସାଧୁ, ଛାଡ଼ିଦେ ରେ, ଏ ଛାଡ଼ିଦେ, ଛାଡ଼ିଦେ, ଗୋଟେ କାଉରୁ ଗଲଣି, ଛାଡ଼ିଦେ। ଆ ଯିବା, ଆ ସାଧୁ, ଆରେ।
ସୀତୁ, ସୀତୁ, ସୀତୁ!
ମୁଁ ଠିକ ଅଛି ଡାଡି, ଆପଣ ସିଦ୍ଧାର୍ଥ ଟିକେ ଡାକନ୍ତୁ।
ଆରେ କିଏ କୋଉଠି ଅଛ? ଆମ ମାନଙ୍କୁ ଟିକେ ବଞ୍ଚେଇ ଦିଅ। ଆରେ କିଏ କୋଉଠି ଅଛ? ଆମ ମାନଙ୍କୁ ଟିକେ ବଞ୍ଚେଇ ଦିଅ।
ମୋ ପୁଅ ସେମାନଙ୍କ କବ୍ଜାରେ ଅଛି, କାହାକୁ ଡାକିବା ଦରକାର ନାହିଁ ଡାଡି। ମୋ ପୁଅକୁ ମୁଁ ନିଜେ ବଞ୍ଚେଇବି। ତମେ ସୋନା କଥା ବୁଝ। ମୁଁ ମୋ ପୁଅକୁ ବଞ୍ଚେଇକି ଆସୁଛି। ମୁଁ ନିଜେ ମୋ ପୁଅକୁ ବଞ୍ଚେଇବି। ମୁନା!
ଠିକ ଅଛି।
ଖରା ଲାଗେ ଛାଇ, ଛାଇ ଲାଗେ ଖରା, ତୋର ମୋର ଭେଟ ହୁଏ ଯୋଉଠି। ତୋ ଚଲା ପାଦ ଯୋଉଠି ପଡ଼େ, ମୋ ଦିନ ରାତି ସେଇଠି ସରେ। ତୋ ଚଲା ପାଦ ଯୋଉଠି ସରେ, ମୋ ଦିନ ରାତି ସେଇଠି ସରେ। ସେଇ ସବୁ ମୁହୂର୍ତ୍ତରେ
ସୀତୁ, ମୋର ଭୁଲ ହେଇଯାଇଛି ଲୋ ସୀତୁ।
ଏଇ, ତମେ ଏମିତି ଧୀରେ ଧୀରେ କାହିଁକି ମାରୁଛ ଯେ? ଆହୁରି ଜୋରେ ମାର।
ସୀତୁ,
ନାଇଁ ନାଇଁ, ଏଇଟା ହେଲାନି, ଆଉ ଗୋଟେ ମାର। ଏଇ, ତମେ ଏଇ ମାଡ଼ଟା ରାଗିକି ମାରିଲ ନା? ମୁଁ କେମିତି ଜାଣିଲି କହିଲ? ଏଇ ମାଡ଼ଟା ନା ମତେ ବହୁତ ଜୋରସେ କାଟିଲା।
ସୀତୁ, ଏ ସୀତୁ, ମୋର ଭୁଲ ହେଇଯାଇଛି, ମତେ ମାରିଲେ ସୀତୁ, ମତେ ମାରି। ଆଉ ଗୋଟେ ମାରିଲେ ସୀତୁ। ସୀତୁ, ଆଉ ଜୋରରେ ମାରିନି, ନହେଲେ ମୋ ଛୁଆଟା ପୁରା କାନ୍ଦିବ। ଏଇ ଦେଖିଲୁ, ଏଇ ଶେଷ ମାଡ଼ଟା ଜୋରରେ ମାରିଲୁ ବୋଲି ମୋ ଛୁଆଟା କେମିତି କାନ୍ଦି।
ଏଇ, ମୁଁ ତମକୁ ଶେଷରେ ଜୋରରେ ମାରିନି ହେଲା, ମୁଁ ତମକୁ ଟିକେ ବି ଜୋରରେ ମାରିନି। ଏଇ, ତୁ ବେଶୀ ରଙ୍ଗ ଦେଖେଇ ହଉଛୁ ନାଇଁ, ବେଶୀ ବାପ ଛୁଆକୁ ଦେଖାଉଛୁ। ବାପା ଯେତେବେଳେ ମତେ ମାରୁଥିଲେ ସେତେବେଳେ ଖାଲି ପେଟି ପେଟି କରି ଅନଉଥିଲୁ, ଆଉ ମୁଁ ଯେତେବେଳେ ବାପାକୁ ମାରିଲେ ଏମିତି ପେଇକିନା କାନ୍ଦୁଛୁ। ଅତି ଗୁଡ଼ା ବାପ ଛୁଆକୁ ଦେଖାଉଛି।
ଏ ସୀତୁ, ତୋ ଛୁଆକୁ ଟିକେ ଧର, ଧରଲେ ସୀତୁ।
ଏଇ, ଯେତେ ଯାହା ହେଲେ ବି ଇଏ ପରା ତମ ପୁଅ, ତମକୁ ମାରିଲେ ସିଏ କଣ ସମ୍ଭାଳିବ? ଏଇଟା ଭାରି ବଦମାସଟା।
ତା ବାପାକୁ ମାରିଲେ ସେ କାନ୍ଦିବନି? ଧର ନେ।
ମୋ ପିଲାକୁ ଛାଡ଼େ, ମୋ ନାତିକୁ ଛାଡ଼େ, ନହେଲେ ଏ ଶିବ ପଣ୍ଡା ଆଜି ବ୍ରାହ୍ମଣରୁ ବ୍ରହ୍ମ ଚଣ୍ଡାଳ ହେଇଯିବ। ଆବେ ମୋ ପିଲାକୁ ଛାଡ଼।
ଆମ ପୁଅ ବୋଧେ ଆମ ଭାଗ୍ୟରେ ନାହିଁ।
ଦଇବ ତତେ ଆଜି ଏମିତି ଅଭିଶାପ, ଲିଭିଲା ଏ ମନ ଦୀପ, ସରିନି ପ୍ରେମ ଗପ। ଦଇବ ତତେ ଆଜି ଏମିତି ଅଭିଶାପ, ଲିଭିଲା ଏ ମନ ଦୀପ, ସରିନି ପ୍ରେମ ଗପ। ମଶାଣିର ମାଟି ସାରା ଲେଖା ହୋଇ ରହିଗଲା, ମଶାଣିର ମାଟି ସାରା ଲେଖା ହୋଇ ରହିଗଲା। ଜୁଇର ପାଉଁଶ କହିଲେ ତାକୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, 2027 26-27ର ନୂତନ ପୌରାଣିକ ନୂତନ ସାମାଜିକ ନାଟକ ଏ କେମିତିକା ସମ୍ପର୍କ, ଏ କେମିତିକା।